ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜିଲ୍ଲାର ଏକମାତ୍ର ଜିଲ୍ଲା ପରିଷଦ ସଦସ୍ୟ ପିନାକୀ ନାରାୟଣ ଦାସଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଯେତେ ପ୍ରଲୋଭନ ଦେଖେଇଲେ ବି ଶୁଣିବୁନି। ଦିଲ ସେ ଆମେ ଜାତୀୟ କଂଗ୍ରେସ ଫ୍ୟାନ୍, କହୁଛୁ କହିବୁ ଜାତୀୟ କଂଗ୍ରେସ ଜିନ୍ଦାବାଦ। ତୁମେ ମାର ଖାଲି ଭାଷଣ, କରି ଜାଣ ଶୋଷଣ, ଲାଭ ପାଏ ଏଠି ପୁଞ୍ଜିପତି। ଦେଲ ନାହିଁ ନିଯୁକ୍ତି, ଚାଷୀଙ୍କୁ ନାହିଁ ଆଶ୍ୱସ୍ତି, ମିଛ ସବୁ ତୁମ ପ୍ରତିଶ୍ରୁତି। କଳାଧନ ଲୋଭ ଦେଖେଇ ଦେଲ ସିନା ଠକେଇ, ମିଛ ମିଛ।
ଭାଇ, ଆପଣ ମୁଣ୍ଡ କଟି ଯାଉଛି ଆପଣ। ହଁ, ଠିକ ଅଛି। ହଁ, ସବୁ ଠିକ ଅଛି ଭାଇନା। ଆପଣଙ୍କ ପରିଚୟ? ଆଜି ଗୋଟେ ଆପଣଙ୍କର ପଦଯାତ୍ରା ଆରମ୍ଭ କରିଥିଲେ ବା ଘରେ ଘରେ ହାତ ବା ଘରେ ଘରେ କଂଗ୍ରେସ, କଣ କହିବେ?
ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆଯାଇଥିଲା ଗତ ସେପ୍ଟେମ୍ବର 15 ତାରିଖ, 25 ତାରିଖରୁ ଅକ୍ଟୋବର 15 ତାରିଖ ଦିନ ପ୍ରତି ଘରେ ଘରେ କଂଗ୍ରେସ ବା ଘରେ ଘରେ ହାତ, ଯେଉଁ ବିଜେପି ବିଜେଡ଼ି ମିଳିତରେ ଯେଉଁ ଓଡ଼ିଶାର ଜନସାଧାରଣଙ୍କୁ ଶୋଷୁଛନ୍ତି, ତା ଦ୍ୱାରା ଆମେ ସଚେତନ ପାଇଁ ଆମେ ଗୋଟେ ଲିଫଲେଟ୍ ମାଧ୍ୟମରେ ପ୍ରତି ଘରେ ଘରେ ଆମେ ପଦଯାତ୍ରା ସେଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଆପଣ ଏ ପଦଯାତ୍ରା କୋଉଠି ଅନୁଷ୍ଠିତ କରିଥିଲେ ଆଉ କୋଉଠି ଆପଣ?
ଆମର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆଜି ଷ୍ଟାର୍ଟ ହେଲା। ଆମର ତ୍ରିଲୋଚନପୁର ଦ୍ୱିତୀୟ ପଞ୍ଚାୟତ ତ୍ରିଲୋଚନପୁରରୁ ଷ୍ଟାର୍ଟ ହେଇକିରି ଆମେ ଗଡ଼କୁଜ ଜଗନ୍ନାଥ ମନ୍ଦିର ପାଖରେ।
କେତେ କଂଗ୍ରେସ କର୍ମୀ ଆପଣଙ୍କ ସହିତ ଆଜି ସାମିଲ ଥିଲେ?
ମତେ ଲାଗୁଛି 1000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ଥିଲେ। ସମସ୍ତେ ବହୁତ ସଂଘର୍ଷର ସହିତ ଏତେ ଖରାରେ ବି ଯାହା ତାଙ୍କର ଜୋଶର ସହିତ ଆସି ପଦଯାତ୍ରା ସମାପ୍ତ କରିଛନ୍ତି ଆମର ଗଡ଼କୁଜ।
ଆଗାମୀ 2024 ଯୋଉ ବିଧାନସଭା ନିର୍ବାଚନ ଅଛି, ଆ ଦେହରେ କଣ କଂଗ୍ରେସ ଆପଣଙ୍କର ବାଜିମାତ ମାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ପରିବର୍ତ୍ତନ ସାରା ଓଡ଼ିଶାରେ ପରିବର୍ତ୍ତନ ସେଟା ଉଠି ସାରିଲାଣି। ଏରସମା ବାଲିକୁଦାରେ କ'ଣ ପାଇଁ ନୁହେଁ? ତାର ପ୍ରତିକ୍ରିୟା ଆପଣ ଦେଖନ୍ତୁ, ଆଜି ଲୋକ ଏଇ ଖରାରେ, କେତେ ଡିଗ୍ରୀ ଖରାରେ ଦେଖନ୍ତୁ କେତେ ଲୋକ ସମାଗମ ହେଉଛନ୍ତି।